ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର।
ନମସ୍କାର ବନ୍ଧୁଗଣ, ଆଜିର ଶୁଭ ସମାଚାର।
ଶୁଭ ସମାଚାର? ତମେ ସମାଚାର ଦେବାକୁ ଆସିଛ ନା କେମିତି କରିବାକୁ ଆସିଛ?
ନାଇଁ, ଆଜିର ନୂଆ କ୍ୟାମ୍ପିଂ ଭାଇ।
ନୂଆ ସମାଚାର ମୁଁ ଗୋଟେ ଦେବି କି?
କୁହ।
ଏ ଜାଗାଟା ଟିକେ ଦେଖିକି କିଛି ମନେ ପଡୁଛି? ଦେଖିଲ ଟିକେ ନଜର ମାରିକି, ଏ ଯୋଉ ସିନେରୀ ଦିଶୁଛି ଦୂର ଦୂରରୁ।
ଜାଗା ଦେଖିକି ତ ମନେ ପଡୁଛି, ପାହାଡ଼ ପୁରା ମଝିରେ ହିଁ ଆମେ ଅଛୁ, ପୁରା ସାଇଡ୍ ସାଇଡ୍ ପାହାଡ଼ ପୁରା ଘେରିକି ଅଛି।
ଖାଲି ପାହାଡ଼ ନୁହଁ, ସେ ପାହାଡ଼ ତଳେ ପୁରା ଜଙ୍ଗଲ ମଧ୍ୟ ଅଛି, ଜଙ୍ଗଲରେ ଘେରି ହେଇକି ଅଛୁ। ମନ ଅଛି, ଥରେ ଆମେ ୱିଣ୍ଟର କ୍ୟାମ୍ପିଂ କରିଥିଲେ ଏଇଠି। ସେତେବେଳେ ଖରାର ପୁରା ଆହା ବୋଲି ମଜା ନେଇ ନେଇ କ୍ୟାମ୍ପିଂ କରୁଥିଲେ, ଯେଉଁଟା ଏବେ ଖରାଟା ବହୁତ କାଟୁଛି। ହାଲକା ହାଲକା ଏ କେକ୍ ଭଳିଆ ଦୁଇ ଚାରିଟା ପିସ୍ ମେଘ ଅଛନ୍ତି, ଟିକେ ଛାଇ ହେଲା ଏଠି ମେଘଟା ଆସିଲା ବୋଲିକି, ନହେଲେ ଆଜି ମେଘର ସମ୍ଭାବନା ଏତେ ନାହିଁ। ଗଲା ଥର ଟିକେ ବର୍ଷା ହେଇଥିଲା, ଥଣ୍ଡାଳିଆ ଥିଲା, ଏବେ ତ ସେଇଟା ବି ନାହିଁ। ବାକି ସେଇ ଜାଗାକୁ ମୁଁ ଆସିଛି ଆଜି ତୁମକୁ କ୍ୟାମ୍ପିଂ କରିବା ପାଇଁ। ମନେ ପଡ଼ିଲା ୱିଣ୍ଟର ଟାଇମ୍ର ହାଡ଼ ଗୁଡ଼ାକ ପଡ଼ିଥିଲା?
ହଁ, ମନେ ପଡ଼ିଲା।
ସେ କଲରା ପତ୍ରିଆ ଟାଇପ୍ର କ'ଣ ଗୋଟେ ଅଛି, ଶିକାର କରିଦେଇଥିଲା ବୋଲି କହୁଥିଲି।
ହଁ, ଠେକୁଆ ଗୋଟେ ମଧ୍ୟ ଖାଇ ଦେଇଥିଲା, ତାର ଚୁଟି ଯାକ ପଡ଼ିଥିଲା, ସେଇଟା ସେ ଜାଗା।
ରାଇଟ୍, ଠେକୁଆର ଚୁଟି ମଧ୍ୟ ପଡ଼ିଥିଲା, ବିଲକୁଲ ଏବେ ଠିକ୍ ଜାଣିଲ। ସେ ପାଖାପାଖି ଜାଗାକୁ ଆଜି ଆସିଲେ କ୍ୟାମ୍ପିଂ କରିବା ପାଇଁ ଟିକେ।
ଭାଇ, ଏମିତି ଗୁଡ଼ାକ ଜାଗା କାହିଁକି ବାଛୁଛ ଭାଇ? ଟିକେ ଲାଜ ମାଡ଼ୁନି?
ଲାଜ କାହିଁ ମାଡ଼ିବ ଭାଇ? ଏମିତି ଜାଗାରେ ଆଡ଼ଭେଞ୍ଚର କରିକି ତମକୁ ଡରେଇବାର ଯେଉଁ ମଜା, ସେ ଲାଜ ଲାଗିଲେ ହେବ? ମୁଁ ତମକୁ ଡରେଇବାର କେବେ ଲାଜ କରେନି, ହେଲା। ସେ ମଜା ଗୋଟେ ଅଛି ନା ତାର, ଆଡ଼ଭେଞ୍ଚର ନହେଲେ କେମିତି ହେବ କୁହ?
ଭାଇ, ଦିନ ବେଳେ ହିଁ ଡର ଲାଗିଲାଣି, ଏବେ ମଝିରେ ଗୋଟେ କ'ଣ ବୋବାଉଛି ତଳ ଆଡ଼ରୁ।
ବିଲୁଆ ନା କ'ଣ ଗୋଟେ ଏବୁଠୁ ବୋବେଇଲାଣି, ଦେଖ, ଇଣ୍ଡିକେସନ୍ ବି ଦେଲାଣି। ତା ଭିତରେ ଗୋଟେ ମଜା ଅଛି, ଆଡ଼ଭେଞ୍ଚରର ମଜା ହେଲା।
ଶୁଣୁଛ ନା?
ଶୁଣିଲି, ଶୁଭିଲା ଯେ ଏବେ ତ କୋଇଲି ବୋବଉଛି, କୁ କୁ କରୁଛି, ସେଇଟା ମଧ୍ୟ ଶୁଣିଲି। ଜାଗାଟା ଟିକେ ଆକ୍ଚୁଆଲି ଡେଞ୍ଜରସ୍ ଅଛି, ମାତ୍ର ତା ଭିତରେ ସେ ଆଡ଼ଭେଞ୍ଚରର ମଜାଟା ମଧ୍ୟ ଅଛି। ଚିନ୍ତା କରନି, ମୁଁ ଅଛି ତମ ପାଇଁ, ହେଲା। କିଛି ହେବାକୁ ଦେବିନି, ପୁରା ସେଫ୍ଲି ନେଇକି ତମ ଘରୁ ଛାଡ଼ିଦେବି କାଲି ସକାଳେ।
ଭାଇ, ଯେବେ ମଧ୍ୟ କହୁଛ ମୁଁ ଅଛି ମୁଁ ଅଛି ବୋଲି କହୁଛ, ଇଏ କଥା ଶୁଣିକି ମୋର ବହୁତ ଫାଟି ଯାଉଛି, ବୁଝିଲ?
ହଁ, ସେୟା ତ ଟିକେ ଅଛି ଲାଗୁଛି, କାହିଁକି ସେ ଜନ୍ତୁଟା ବି ସତ କଥା କହୁଛୁ ରେ ବୋଲି ଚିଲେଇଲାଣି।
ଦେଖୁଛ ନା? ଚାଲ ଭାଇ, ଶୀଘ୍ର ପଳେଇବା ଏ ଜାଗାରୁ।
କିଛି ହବନି, ମୁଁ ଅଛି, ହେଲା। ସତ କହୁଛି, ମୁଁ ଅଛି। ତମକୁ ସେଫ୍ଲି ନେଇ କାଲି ସକାଳେ ଘରେ ନ ଛାଡ଼ିଲେ ମୋ ନାଁ ହରି ନାହିଁ, ହେଲା।
ଭାଇ, କାଲି ସକାଳ ପର୍ଯ୍ୟନ୍ତ ମୁଁ ଥିଲେ ତ ଘରେ ନେଇ ଛାଡ଼ିବ।
ତ ଥିବ, କିଛି ହବନି, ଦମଦାର ଖାନା ଗୋଟେ ମଧ୍ୟ ବନେଇବା। ଆଉ ଦେଖ, ପଛଆଡ଼େ କ'ଣ ଅଛି ଦେଖ। ସମାନ ଯୋଉ ପାଖରେ ଗାଡ଼ି ରଖିଲି, ମୋତେ ବି ଜଣା ନଥିଲା ଏଇଠି ଗୋଟେ ଭାଲୁର ଫେଭରେଟ୍ ଜିନିଷ ସେଇଟା ଦେଖୁଛ।
ଭାଇ, ଏଡ଼େ ବଡ଼ ହୁଇହୁଙ୍କା ମଧ୍ୟ, ଏଇଠି ସାପ ଗ୍ୟାରେଣ୍ଟି ଥିବ ବୋଧେ ଲାଗୁଛି।
ଉଇ ହୁଙ୍କାଟା ପାଖରେ ଏକା ଅଛି, ଆଉ କ'ଣ କରିବା? ସମାନ ପ୍ଲେନ୍ ଜାଗା ମିଳିଲା, ସମାନ ଗାଡ଼ି ଆଣି ପୁରେଇଲା, ଏଇଠି ଏକା ଥିଲା।
ଏ ଦେଖୁନ, ଦୂର ଦୂରରେ ଆଉ କିଛି କିଛି ହାଡ଼ ମଧ୍ୟ ପଡ଼ିଛି।
ହଁ, ସେଗୁଡ଼ାକ ଯେଉଁ ପଡ଼ିଥିଲା ନେଇ ଗଲା ଥର, ସେଗୁଡ଼ା ଟିକେ ଟିକେ ଏମିତି ପଡ଼ିଛି, ବିଛେଇ ହେଇକିରି ମେଲେଇ ହେଇଯାଇଛି ଏଇଠି। ଆଉ ଏ ପଛପଟେ ଜଙ୍ଗଲ ଅଛି ତ।
ନାଇଁ ଭାଇ, ଏ ଜାଗାଟା କିଛି ମୋତେ ଠିକ୍ ଲାଗୁନି, ଅନ୍ୟ ଜାଗାକୁ ପଳେଇବା।
ନାଇଁ, ଏବେ ଅନ୍ୟ ଜାଗା ଯିବାକୁ ଟାଇମ୍ ହେବନି। କିଛି ହେବନି, ଚିନ୍ତା କରନି, ସବୁ ନିଆଁ ଫିଆଁ ବ୍ୟବସ୍ଥା କରିବା। ମୁଁ କ'ଣ ସଜେସନ୍ କରୁଛି, ଜଲ୍ଦି ଜଲ୍ଦି ଯିବା, ଉଜଳ ଥାଉ ଥାଉ କିଛି କାଠ ଫାଠ ଧରି ଆସିବା। ଆଉ ଗଲା ଥର ତ କାଜୁ ମିଳିଯାଇଥିଲା, ଜଙ୍ଗଲୀ କାଜୁ। ଆଶା କରୁଛି ଆଜି ମଧ୍ୟ କିଛି ଗୋଟେ ଜଙ୍ଗଲୀ ଯଦି ଫଳମୂଳ ଯଦି କିଛି ମିଳିଗଲା, ଧରି ପଳାଇବା, ତାର ଗୋଟେ ଆଡ଼ଭେଞ୍ଚର ମଜା ନେବା। ଆଉ କିଛି ଆମେ ନିଆଁ ଫିଆଁ ଲଗେଇବା, ଚାଲ ଟେଣ୍ଟ ଫେଣ୍ଟ ଲଗେଇ ତାପରେ ଯିବା, ହେଲା। ଆସ, ଘବରାଅନି।
ଦେଖ ଭାଇ, ତମର ଭରସାରେ ହିଁ ମୁଁ ସବୁ ଅଛି।
ମୁଁ ଅଛି, ତମେ ଚିନ୍ତା କରନି, 100% ହେଲା। ଗଲା ବର୍ଷ ନା କେବେ ଗୋଟେ ମନେ ଅଛି, ଏ ଟେଣ୍ଟ ଧରି ଆସିଥିଲୁ କ୍ୟାମ୍ପିଂ କରିବା ବୋଲି, ସମାନ ଟାଇମ୍ରେ ପୋଲଟା ଭାଙ୍ଗିଗଲା, ରିଟର୍ନ ହେବାକୁ ପଡ଼ିଥିଲା ଆମକୁ।
ହଁ।
ଏତେ ଗୁଡ଼ାଏ ଫଳ ଦେଖୁଛ, ରୋଷେଇ ଫୋଷେଇ କରି ଖାଇବ କି? ଦେଖ, ପ୍ରବଳ ଅଛି ମାତ୍ର ପ୍ରଚୁର ପରିମାଣରେ।
ଖାଇହବ କି ଏ ଫଳ?
ନାଇଁ ଭାଇ, ଆକ୍ଚୁଆଲି ଖାଇ ହେବନି, ରିସ୍କ ଥିବ। ଆକ୍ଚୁଆଲି ଅର୍ଖ ଗଛ ନାଇଁ କି ଏଇଟା?
ଓ, ସେଇଟା।
ହଁ।
ପତ୍ର ଝଡ଼ି ଯାଇଛି ତ ଜଣା ପଡ଼ୁନି।
ଆୟୁର୍ବେଦିକ ଗଛଟା। ଆଉ ଦେଖ, ଏଠି ଟିକେ ଫାଟିକି ମୋତେ ତୁଳା ଭଳିଆ ମୋତେ ବାହାରିଛି। କପଡ଼ା ସିଲେଇବ କି?
ଅଧିକା ଯଦି ହେଇଥାନ୍ତା ବୋଲେ କପଡ଼ା ମଧ୍ୟ ସିଲେଇ ଦେଇବାର ହେଇଥାନ୍ତା।
ଏଇଟା ଗୋଟେ ଅଧା ଫୁଲ ଫୁଟିଲା ଭଳିଆ ବି ହେଇଯାଇଛି, ଗୋଟେ ବିନ୍ସ ଭଳିଆ ମୋତେ ଲାଗିଛି। ଦେଖ ସେଠି ଏତେ ବଡ଼ ପିଜୁଳି ଗଛଟାଏ, ମାତ୍ର ଗୋଟେ ହେଲେ କେମିତି ପିଜୁଳି ନାହିଁ। ପାହାଡ଼ ତଳକୁ ଓହ୍ଲାଇଲା ପରେ ଦେଖ ଜଙ୍ଗଲଟା ଦେଖୁଛ, ମୁଁ କହୁନଥିଲି ପାହାଡ଼ ସାରା ଜଙ୍ଗଲ ଅଛି ଡାଉନରେ ପୁରା ଏଇ ଜଙ୍ଗଲଟା। ଆଉ ଏ ଭିତରେ ଟିକେ ଡେଞ୍ଜର ଅଛି। ଆଉ ଏ ପାଖରେ ମଧ୍ୟ କାଜୁ ଗଛ ଅଛି। ଗଲା ଥର ତ କାଜୁ ଖାଇଥିଲେ, ଆଉ କ'ଣ କାଜୁ ବୋଲି ମୋତେ ଧ୍ୟାନ ଦେଲିନି। ଆଉ କିଛି ତ ଫଳମୂଳ ମିଳିଲାନି। କାଠଟା କିନ୍ତୁ ଏଠି ଟିକେ ଅଛି କିଛି କିଛି, ସେଟା ଧରିକି ଯିବା ଆଉ ନେଇକି।
ହଁ, ସେମିତି କରିବା। ଆଜିକାଲି ପତ୍ର ପୁରା ଗଛରେ ପୁରା
ନୂଆ ନୂଆ ଖେଳୁଛି ନାଇଁ କି?
ହୁଁ, ଫଳ ଟିକେ ହେବାଟା ଟିକେ ମୁସ୍କିଲ ଆଜିକାଲି।
କଅଁଳୁଛି, ପତ୍ର କଅଁଳା ହେଉଛି ଏବେ ଆଉ।
ହଁ।
ସେ ଟିକେ ସେଟ୍ ହେଲା ପରେ ହେବ ଆଉ ନାଇଁ କି? ଭାଇ, ଏରିଆଟା ଦେଖିକି ଲାଗୁଛି ଟିକେ ଟିକେ ଏଠି କାଠ ନେବା ପାଇଁ ଆସୁଛନ୍ତି ବୋଧେ ପାଖାପାଖି ଗାଁ ଲୋକ।
ହଁ, ଆସୁଛନ୍ତି ବୋଧେ, ଦେଖିକି ତ ଜଣା ପଡୁଛି।
ହୁଁ, ଏ ଶୁଖିଲା କାଠ ଗୁଡ଼ା ସେଇଠି ଅଛି ଯେ କିଛି କିଛି, ସେଇଟା ବି ଶୁଖିଛି ପରା। ହୁଁ, ଶୁଖିଲା ତ ଜଣା ପଡ଼ୁଛି। ଭାଇ, ଏରିଆର ଡେଞ୍ଜର ସିଚୁଏସନ୍ ଦେଖିକିରି ଟିକେ ଆଗରୁ ବଡ଼ ବଡ଼ ଲାଇଟ୍ ଇକୋଫ୍ଲୋ ମାମୁଁ ସାଙ୍ଗରେ କନେକ୍ଟ କରିକି ଲଗାଇଦେବାଟା ହିଁ ଚାଲାକର କାମ। ଇଏ ମାମୁଁ ହେବା ପରଠୁ ଭଲ କାମ ହେଉଛି କି ନାଇଁ?
ହଁ, ଡେଣ୍ଟାଲ ନା ଇଏ?
ଡେଣ୍ଟାଲ ନାଇଁ ବା, ଡେଲ୍ଟା।
ହଁ।
ଡେଲ୍ଟା 2।
ହଁ।
ଏ ଏରିଆକୁ ଦେଖିକି ଏକା ମୁଁ ଆଗରୁ ପ୍ଲାନ୍ କଲି ବଡ଼ ବଡ଼ ଲାଇଟ୍ ସବୁ ସେଟଅପ୍ କରିଦେବା, ଯେଉଁଟା ବହୁତ ଜରୁରୀ। ଅନ୍ଧାର ହେଇଗଲା ମାନେ କେତେବେଳେ କିଛି ବି ହେଇପାରିବ, କିଏ ବି ଆସିକି ତୁମକୁ ଉଠେଇକି ନେଇ ପଳେଇ ପାରିବ। ମୋର ତ ମୋତେ କିଛି ହେବନି, ମୁଁ ଟିକେ କାରାଟେ ଫାରାଟେ ଜାଣିଛି ତ, ଜୁଡ଼ୋ ଫୁଡ଼ୋ ସବୁ ସହଜରେ ମୋତେ ଟେକି ପାରିବେନି।
ଖାଲି ଜଣେ ଶିଖିଥାଅ ଭାଇ, ହେଲା, ମୋତେ ଆଉ ଶିଖାଅନି ହେଲା।
ତମକୁ ଶିଖିବାକୁ ଚେଷ୍ଟା କଲି, ତମେ ତ ଖାଲି ଚିକେନ୍ ଖାଇ ଖାଇ ଯେଉଁ ହେଇଯାଇଛି, ଆଉ ମୁଁ କ'ଣ ତମକୁ ଶିଖେଇବି କୁହ? ଜୁଡ଼ୋ ତମକୁ ଜୁଡ଼ୋ ବୋଲି କହିଲେ ତମେ ଜୋଡ଼ ବୋଲି କହୁଛ।
ଭାଇ, କ'ଣ କରିବି ଆଉ, ସେ ଯୋଉ ଝୋଳ ମୋଟା କରି କରିଥାଉଛ, ଝୋଳ ଝୋଳ ବୋଲୁଛି ମୁଇଁ, ଆଉ କ'ଣ କରିବି ଆଉ? ସେ ଝୋଳରେ ତ ପୁରା ଏଇଟା ମୁଁ
ଜଡ଼ ହେଇଯାଉଛି ବୋଲୁଛି। ଦେଖ, ଭଲକି ଟିକେ ରାନ୍ଧିକିରି ଝୋଳ ବନେଇ କଷିକି ତମକୁ ଟିକେ ନ ଖୋଇଲେ ମୋର ମନ ଶାନ୍ତି ହଉନି। ତମର ପେଟକୁ ଡବଲ କରିବା ମୋତେ ଇଚ୍ଛା ହଉଛି ସବୁବେଳେ।
ନାଇଁ, ମନଟା ସବୁବେଳେ ତମଟା ପୁରା ଖୋଲା ଦେହଟା ଯେ।
ଖୋଲା ଦେହ ନା ଖୋଲା ମନ?
ଖୋଲା ମନ ଭାଇ।
ହଁ, ମୁଁ ସାର୍ଟ ପିନ୍ଧିଛି ଭାଇ, ଖୋଲା ଦେହ ନାହିଁ।
ହଁ, ଖୋଲା ମନ। ମୋ ପାଇଁ ବହୁତ ଚିନ୍ତା କରୁଛ, ସେଇଟା ଟିକେ ଭଲ ଲାଗୁଛି।
ହଁ, ସେଥିପାଇଁ ଆମେ ଚିନ୍ତା କରୁଛି କାଳେ କିଛି ଉଠେଇ ନ ଯାଉ ବୋଲି ଲାଇଟ୍ ଫାଇଟ୍ ସବୁ କାଟିଦେଲେଣି। ଦେଖ, ଏଇଟା ବଡ଼ ବଡ଼ ଲାଇଟ୍ ସବୁ ସେଟଅପ୍ କରିଦେଲେ ଆମକୁ ସେଫ୍ଟି ନାଇଁ କି?
ହଁ।
ଭାଇ ଦେଖ, ମୁଁ ତ କହିବି ଯିଏ ଯିଏ ଆଉଟଡୋର୍ କ୍ୟାମ୍ପିଂ କରନ୍ତି, ଆଉଟଡୋର୍ ଆକ୍ଟିଭିଟି କରନ୍ତି ନା, ଏମିତିଆ ଗୋଟେ ଖାଲି ଏଇ ମଡ଼େଲ୍ ବୋଲିକି ନାହିଁ, ଯେକୌଣସି ମଡ଼େଲ୍ 300 ୱାଟ୍ ହଉ କି 500 ହଉ, 700 ହଉ, 1000 ହଉ, ଗୋଟେ ରଖିଥିଲେ ଏମିତିଆ ସବୁ ବଡ଼ ବଡ଼ ଯେଉଁଟା କରେଣ୍ଟ ଚାଲିବା ଲାଇଟ୍ ଗୁଡ଼ାକ ସବୁ ଲଗେଇ ହେବ, ଆଉ ଗ୍ରାଇଣ୍ଡର ଫାଇଣ୍ଡର ବି ଲାଗିଯାଉଛି, ବହୁତ କିଛି କରିହେବ ଯେଉଁଟାକି ନର୍ମାଲରେ ପସିବଲ୍ ନୁହଁ। କିମ୍ବା କେତେ ଜଣ କୁହନ୍ତି ବେଳେବେଳେ ଯେ କାର୍ ବ୍ୟାଟେରୀକୁ ସେଟ୍ କରିକି କରିଦେଉନ, ହେବନି ସେଗୁଡ଼ାକ ସବୁ। କାହିଁକିନା ଏଇଟା ହେଉଛି ପଲିମର ବ୍ୟାଟେରୀ, ସେଇଟା ହେଉଛି ଲିଡ୍ ଏସିଡ଼୍ ଟାଇପ୍ର ଗୋଟେ ପାଣି ପଡ଼ୁଛି ନା ସେ ବ୍ୟାଟେରୀ। ସେ ବ୍ୟାଟେରୀ ଏ ବ୍ୟାଟେରୀ ସମାନ ନୁହଁ। ଏଇଟା ହେଉଛି ଲିଥିୟମ୍ ପଲିମର ବ୍ୟାଟେରୀ। ଏ ପଲିମର ବ୍ୟାଟେରୀକୁ ହିଁ ଏମିତି ଆଉଟଡୋର୍ ନେଇ କାମ କରିହେବ। ତେଣୁକରି ସେ ବ୍ୟାଟେରୀ ସହିତ ତୁଳନା କରନ୍ତୁନି କି ସେ କେବେ ହେବ ବି ନାହିଁ। ଇନଭର୍ଟର ବ୍ୟାଟେରୀ ଆଣିଲେ ବି ହେବ ନାହିଁ ହେଲା। ଏମିତିଆ ଲିଥିୟମ୍ ପଲିମର ବ୍ୟାଟେରୀ ଥିଲେ ହିଁ ହେବ। ସେଥିପାଇଁ ଇଏ ଟିକେ କଷ୍ଟଲି ଆସେ ପଲିମର ବ୍ୟାଟେରୀ ବୋଲି, କାହିଁକି ନା ପଲିମର ବ୍ୟାଟେରୀଟା ମ୍ୟାକ୍ସିମମ୍ ବାହାରରୁ ଇମ୍ପୋର୍ଟ ହୁଏ, ଇଣ୍ଡିଆରେ ଏତେ ମିଳେନି। ୱାୟାର ଲାଗିଗଲା ନାଇଁ କି?
ହୁଁ, ଲାଗିଗଲା।
ଟିକେ ସାଇଡ଼୍ ରଖିଦେବା। ଆଉ ବଡ଼ ଲାଇଟ୍ଟା ଟିକେ ଦୂରରେ ସେଟ୍ ହେଇଗଲେ ଆଉ ଚିନ୍ତା ନଥିବ ଟିକେ। ଲମ୍ବା ୱାୟାରଟା ମଧ୍ୟ ଭଲ କାମ ଆସୁଛି ନାଇଁ କି? ଭଲ ସୁବିଧା ମାତ୍ର ହେଉଛି ନାଇଁ କି?
ହଁ, ବଢ଼ିଆ। ଭାଇ, ସେ ଡେଲ୍ଟା ବିଷୟରେ ଗୋଟେ କଥା ପଚାରିବାର ଥିଲା ବହୁତ ଦିନରୁ।
କ'ଣ?
ତାର କ'ଣ ସର୍ଭିସ୍ କ'ଣ ଟିକେ ଗଡ଼ବଡ଼ ଚାଲିଛି କି? ସର୍ଭିସ୍ ମିଳୁନି ବୋଲି କେତେ ଜଣ କହୁଥିଲେ ତ।
ଓ ନାଇଁ, ସେ ସର୍ଭିସ୍ ଗଡ଼ବଡ଼ ଥିଲା, ଏବେ ନୁହଁ। ସେ ଆଗରୁ ପୁରୁଣା ଯିଏ ଡିଲର ନା କିଏ ଭେଣ୍ଡରସିପ୍ ନା କ'ଣ ନେଇଥାଉଛନ୍ତି ନାଇଁ କି, ସିଏ ପୁଣି ଟିକେ ଗଡ଼ବଡ଼ ଥିଲା। ଏବେ ନୂଆରେ ଯିଏ ନେଇଗଲେ ତାଙ୍କେ ମାନେ ଭଲ ସର୍ଭିସ୍ ଦେଉଛନ୍ତି। ତିନିଟା ଅଣ୍ଡା ସିଝେଇବା, ଗୋଟେ ଅଣ୍ଡା ଫାଟି ଯାଇଛି ଟିକେ, ତାକୁ ଡାଇରେକ୍ଟ ପକେଇଦେବା। ଆଉ ହେଲେ ଜନ୍ତୁର କିଛି ଜଣା ପଡ଼ିଲା କି ନା କି ଶୂନ୍ୟ ଆଉ?
ନାଇଁ, ଏବେ ତ କିଛି ଜଣା ପଡ଼ିନି, ଏତେ ସମୟ ହେଲାଣି।
ସେ ଷ୍ଟାର୍ଟିଂରେ ଏକା ଯାହା ନାଇଁ?
ହଁ, ଆସିଲା ବେଳେ କ'ଣ ଗୋଟେ ଚିଲ୍ଲାଉଥିଲା ଇଏ ପଛଆଡ଼ୁ।
ହୁଁ, ବସେଇଦେବା ଆଉ ଉଡ଼ିବନି ଏତେ।
ଥୋଇଦିଅ।
ଅଣ୍ଡା ବି ହେଇଗଲା ପରା।
ହଁ, ହେଇଗଲା।
ମୁଁ ବି ମସଲା ଏକା ସାଙ୍ଗେ କାଟି ଦେଇକି ରେଡ଼ି କରିଦେଉଛି ଆଉ।
ପ୍ରଥମେ କୋଉଟା କାଟିବା?
ପ୍ରଥମେ ଗାଜର କାଟିଦିଅ ନହେଲେ ଆଉ।
ଏ କାତିଟା କେମିତି ଗରମ ଲାଗୁଛି କେମିତି?
କାତି ନା ଛୁରୀ ବୋଲୁଛ?
ଏ ଛୁରୀଟା।
ଗରମ ଲାଗୁଛି?
ହଁ।
ହଁ, ଆକ୍ଚୁଆଲି ସେ ବ୍ୟାଗ୍ ଭିତରେ ଥିଲା, ଗାଡ଼ିରେ ବହୁତ ସମୟ ରହିଯାଇଥିଲା ତ, ଖରାରେ ବାସିଲେନି, ସେଥିପାଇଁ ଉଷୁମ ଉଷୁମ ଅଛି ଆଉ।
ଆଜି କ'ଣ ସାଇ ଆଣିନୁ କି? ସାଇ ନା କ'ଣ ସାଇ ମସଲା ବୋଲି
ନାଇଁ, ସେ ସରିଗଲା ଭାଇ, କାଲି ସେ ଗଲା ଥର ଲାଷ୍ଟ ଥିଲା ସେଇଟା।
ଓ, ଲାଷ୍ଟ ଥିଲା?
ହଁ, ଲାଷ୍ଟ ଥିଲା। ଆଉ ଥରେ କେବେ ଆଣିଲେ ହିଁ ଆଣିବି। ଏବେ କେତେ ଦିନ ସ୍ୱପ୍ନ ଦେଖ ଟିକେ, ତାର ପରେ ସିନା ଭଲ ଲାଗିବ।
ମଝିରେ ତ ସୁହାନା ସୁହାନା ବୋଲି ବୋଲି ପୁରା ଚକାଇଦେଲ, ସୁହାନାକୁ ଭୁଲି ହଉନି।
ଠିକ ମନେ ପକେଇଲ, ନେକ୍ସଟ ସୁହାନା ହିଁ ଆଣିବି। ଆଜି ନାଇଁ, ଜଲ୍ଦି ଆଣିବି।
ଭାଇ, ଏ ଟର୍ଚ୍ଚଟା ମଧ୍ୟ ମାସେ ହେଲାଣି ବୋଧେ ଚାର୍ଜ କରିକିନା, ବ୍ୟାଟେରୀ ସରୁନି ବୋଧେ ଲାଗୁଛି ମୋତେ। ନା ମଝିରେ ଚାର୍ଜ କରିଥିଲୁ?
ନାଇଁ, କରିନି। ଏମିତି ନର୍ମାଲ ୟୁଜ୍ କଲେ ଦେଖୁନ 72% ଅଛି ଆହୁରି। 9000 ଏମ୍ଏଚ୍ର ବ୍ୟାଟେରୀଟା ସରିବନି ଜଲ୍ଦି। 9000 କମ୍ ହେଲାଣି। ଆରେ, ସେଠି ଗୋଟେ ଆଖି ଚମକିଲା ବେଳକୁ ସେ କ'ଣ ସେଇଟା ଦେଖିଲ? ସମାନ ମିଡ଼ିଲରେ ଦେଖ, ଯୋଉ ଟର୍ଚ୍ଚ ମାରିଛି, ଗୋଟେ ଚକ ଚକ ଟାଇପ୍ର ହଉନି? ମାତ୍ର ଷ୍ଟିଲ୍ ଅଛି, କ'ଣ କି ଜଣା ପଡ଼ୁନି ଭାଇ।
ଚଢ଼େଇଟା କି?
ହଁ, ହେଇଥିବ ବୋଧେ, କହିହେବନି।
ରାତି ଚଢ଼େଇ ଯାକ ବୁଲୁଥିଅନ୍ତି ନା ରାତିରେ।
ଜନ୍ତୁ ହେଇଥିଲେ ତ ଦୌଡ଼ିଥାନ୍ତା ବୋଧେ, ନାଇଁ କି?
ଏପଟେ ଠେକୁଆ ଗୁଡ଼ାକ ପ୍ରବଳ ଅଛନ୍ତି, ବୁଝିଲ?
ଠେକୁଆ ପ୍ରବଳ, ଠିକ କଥା। ଭାଇ, ଅଣ୍ଡା ଟିକେ ଆଣି ଆସୁଛି ହେଲା।
ହଁ, ଧରି ପଳେଇ ଆସ, ଆଉ ଧୀରେ ଧୀରେ ବସିକି ଛଡ଼ାଇ ଦିଅ ହେଲା।
ହଁ। ଭାଇ, କିଛି ନୋଟିସ୍ କରୁଛ? କେତେବେଳଠୁ ମୁଁ ଦେଖୁଛି ଗୋଟେ କୁକୁର ଭୁକୁଛି, ଦେଖ ଦୂରରୁ।
ହଁ, ସତରେ ତ।
ନାଇଁ କି?
ହଁ।
ମତେ ଲାଗୁଛି ବୋଧେ ଯୋଉ ଗାଁ ଦେଇକି ଆମେ ଆସିଲୁ ସେ ପୂର୍ବରୁ, ସେ ଏରିଆରଟା ହେଇଥିବ ବୋଧେ। ରାତିରେ ପଳେଇ ଆସିଲା, ଅନ୍ଧାରରେ ରାସ୍ତା ବାଟବଣା ହେଇଗଲା ବୋଧେ, ରାସ୍ତା ପାଉନି। ମତେ ଲାଗୁଛି କିଛି ଗୋଟେ ଜନ୍ତୁ ଫନ୍ତୁ ଦେଖି ଦେଖି ଭୁକୁଛି ନା କ'ଣ?
ମତେ ଲାଗୁଛି ସେଇଆ ହିଁ।
କାରଣ କୁକୁର ଭୁକିବା ଅର୍ଥ ସତର୍କ ଘଣ୍ଟି। କୋଉ ଜନ୍ତୁକୁ ଦେଖିଲେ ଆସି ଭୁକିବ, ନହେଲେ ତ ଭୁକିବନି ସହଜରେ। ରାସ୍ତା ଭୁଲିଗଲା ବୋଧେ। ଆଉ ପୁଣି ଏଇଠି ବୋଧେ ହାଡ଼ ଫାଡ଼ ପଡ଼ିଛି, ବାସ୍ନା ବାଜି ଯାଇଥିବ, ନାଇଁ କି?
ହୁଁ, ମତେ ଲାଗୁଛି ସେଇଆ।
ଭାଇ, ଘଟଣା କ'ଣ? କୁକୁରଟା ଭୁକି ଭୁକି ଯାଉଥିଲା, ଏବେ ପବନଟା ହଠାତ୍ ଜୋର ହେଲାଣି, ମେଘ ଗୁଡ଼ା ପଳେଇ ଆସିଲାଣି, ରାଜି ଦେବ ନା କ'ଣ?
ହଁ, ସେଇଆ ଲାଗୁଛି। ଆକାଶରେ ତ ତାରା ମଧ୍ୟ ନାହିଁ କି ଜହ୍ନ ମଧ୍ୟ ଦେଖାଯାଉନି।
ହଁ, ପୁରା କିଟିକିଟା ଅନ୍ଧାର କରି ଘୋଟି ଆସିଲାଣି ପୁରା।
ଜଲ୍ଦି ଜଲ୍ଦି ରୋଷେଇ କରିଦେବାର ଅଛି, ନହେଲେ ଆଜି ପୁରା ଭୋକରେ ଶୋଇବାକୁ ପଡ଼ିବ।
ହଁ, ନା, ଭୋକରେ ଶୋଇବାକୁ ମୁଁ ଦେବିନି ଯେ, ଏମର୍ଜେନ୍ସି ପାଇଁ ଅଛି ନା, ଗ୍ୟାସ୍ ଅଛି, ସେଇଥିରେ କରିବାକୁ ପଡ଼ିବ ଆଉ ଆଡ଼ଜଷ୍ଟ କରିକି ଆଉ। ଜୋରଦାର ପବନ ହେଲାଣି ଆଉ। ଅଣ୍ଡା ଆଉ ଆଳୁ ପ୍ରଥମେ ଧରି ଆସିଲି, ପ୍ରଥମେ ଆକୁ ଭାଜିବା ନାଇଁ କି? ତାପରେ ଦେଖିବା ଆଉ କହୁଛି ହେଲେ।
ହଁ, ପକେଇଦିଅ। ଏଟା ପୁରା ସାଇଡ୍ ପଟେ ହିଁ ପଳାଉଛି।
ହଁ ପରା, ଅଣ୍ଡା ଟିକେ ଟିକେ ଛାଣି ହେଇଗଲାଣି ମାତ୍ର।
ହେଇଗଲାଣି, କାଠ ଚୁଲିରେ ଆଉ କେତେ ସମୟ ଲାଗିବ?
ମରିଚ ପିଆଜ ଏକା ସାଙ୍ଗେ ପକେଇଦେଲି ଆଉ।
ଭଲ ହେଲା।
ହେଇଯିବ ତ ଏତିକି ପିଆଜର କଲର୍ ନାଇଁ କି?
ହଁ, ହେଇଯିବ।
ଦେଖ, ନ ଚାହିଁକି ମଧ୍ୟ ଗୋଟେ ନୂଆ ଟାଇପ୍ର ହେଇଗଲା ଆଉ, ନାଇଁ କି?
ହୁଁ।
କିଛି ନା କିଛି ଅଜବ ଗଜବ ଆମ ସାଙ୍ଗେ ହେଇଥାଉଛି ଆଜ୍ଞା। ଭଲ ଯେ ଟେଷ୍ଟ ଥିବ ଆଉ।
ବର୍ତ୍ତମାନ ସମୟ ହେଇଗଲା, ପକେଇଦେବା ମସଲା ଗୁଣ୍ଡ ସବୁ। ଆଉ ଏଇଟା ତ ପକେଇଲେ ନୁଡ଼ଲ ମସଲାଟା, ୟା ପରେ ପଡ଼ିବ ଆମର ନର୍ମାଲ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁଟା ପକେଇଦେବା। ଆଉ ପାଣି ବି ପକେଇ ଦିଅ। ହବ ହବ, ଟିକେ ଟିକେ ପାଣି ପକେଇ ପକେଇ କଷିବା ପୁରା। ମସଲା ତ କଷି ହେଇଗଲା, ପ୍ରଥମେ ଷ୍ଟ୍ରଙ୍ଗ ଜିନିଷରୁ ଆରମ୍ଭ କରିବା ଆଉ ତାପରେ ନରମ ଆଡ଼କୁ ଯିବା ନା କ'ଣ?
ହଁ।
ଆଳୁ ଅଣ୍ଡା ପ୍ରଥମେ ପକଉଛି, ଆଳୁ ଟିକେ ସିଝୁ ମସଲା ସାଙ୍ଗରେ। ଆଉ ଏଗୁଡ଼ାକ ପାଇଁ ଏତିକି ବର୍ତ୍ତମାନ ପାଇଁ ହେଇଯିବ ନାଇଁ କି? ଆଉ ଟିକେ ମଧ୍ୟ ପାଣି ପକେଇଦେବା। ତ ମସ୍ତ ତେଲରେ ପୁରା ମସ୍ତ ଅଣ୍ଡା ସବୁ ସିଝିକି ପୁରା କଷି ହେଇଗଲା। ଆଉ କ'ଣ କରିବା କୁହ? ମାଛ ପକେଇଦେବି ନା ମଟନ ପକେଇଦେବି କୁହ? ହଉ ଦେଖ, ଆଜି ଏମିତି ନୁଡଲ ମାନେ ସବୁ ଅଣା ହେଇଥିଲା, କେବେ ଦେଖିଥିଲ ନା ଶୁଣିଥିଲ?
ନା, ଦେଖିନି, ଏଇଟା ଫାଷ୍ଟ ଟାଇମ୍ ଆଜି।
ଆକ୍ଚୁଆଲି ଏମିତି ନୁଡଲ ତ ଦେହକୁ ଆକ୍ଚୁଆଲି ଭଲ ନାହିଁ, ସକାଳେ ସକାଳେ ଖାଇଲେ ଆଉ ଚଳିବନି କି ନା କ'ଣ?
ଚଳିବ ଭାଇ, ଆଉ କେତେ ଦିନ ଗଲେ ଜଣା ପଡ଼ିବ। ପାମ୍ ମୂଲ୍ୟ ମଧ୍ୟ ସୁନାର ଭାବରେ ବି ବିକ୍ରି ହେବା ପାଇଁ ଚାଲୁଛି, ଜାଣିଛୁ?
ହଁ, ସତ କଥା ଭାଇ, ଲାଗୁଛି ତ ପୁରା ଚାଇନିଜ ସେଫ୍ ଭଳିଆ।
ହଁ।
ଲୁକ୍ଟା ଜବରଦସ୍ତ ଆସିଲା କି ନାଇଁ?
ବଢ଼ିଆ ଜବରଦସ୍ତ।
କ'ଣ କ'ଣ କହୁଥିବ ତମେ ମଧ୍ୟ, ବେଳେବେଳେ କିଛି ବୁଝା ପଡୁନଥିବ ଜାଣିଲ। ଭାଇ, ନୁଡଲକୁ ହାତରେ ଖାଇବାଟା ବି ଆମେ ପ୍ରଥମ ଥର ହେଇଥିବ ଲାଗୁଛି।
ହଁ, ପୁରା ଲମ୍ବା ଲମ୍ବା ଅଛି ତ।
ସବୁ ତ କଣ୍ଟା ଚାମଚରେ ଖାଉଥିଲେ, ଲମ୍ବା ଅଛି ଯେ। ଆଉ ହାତରେ ଖାଇବା। ଆଉ ଚାଖ, କ'ଣ ଲାଗୁଛି?
କ'ଣ ହେଇଛି?
ପୁରା ସୁଆଦିଆ।
ଭାଇ, ଆଉ କ'ଣ ଆଉ କହିବି?
ଏତେ ସ୍ୱାଦିଷ୍ଟ ନୁଡଲ କେବେ ଖାଇଥିଲ?
ଭାଇ, ଏମିତି ଥରେ ବନେଇକିରି ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା ଲାଗିବ।
ସତ କଥା, ମାନେ କାଠ ଚୁଲିରେ ତମେ କଷିକି ବନେଇବ ନା, ଆକ୍ଚୁଆଲି ସ୍ୱାଦ ବାହାରିବ। ମସଲା ଯଦି ଭଲରେ କଷିବ କାଠ ଚୁଲିରେ, ଏ ଗ୍ୟାସ୍ରେ ଯେତେ କଲେ ହଉନି ହେଲା। ଟାଇମ୍ କେତେଟା ବାଜି ଯାଇଥିବ ଭାଇ ଏବେକୁ ସବୁ ସରିଲା ଭିତରେ?
11ଟା ଅଧେ ଖଣ୍ଡେ ହେଇଥିବ ବୋଧେ ଲାଗୁଛି।
ହେଇଥିବ ନାଇଁ କି?
କେତେ ଛୋଟିଆ ଜିନିଷ କଲାବେଳେ ମଧ୍ୟ ହେଇଯାଉଛି ହିଁ ଟାଇମ୍।
ଜଣାପଡ଼ୁନି। ଏବେ ଏତେ ଧୁଆ ଧୁଇ ସବୁ କରି ରଖା ରଖି, ଏଇଟା ପୁରା କ୍ଲିନ୍ କଲି, ସବୁ ଯେତିକି ସାମାନ ସବୁ ଭିତରେ ଗାଡ଼ି ଭିତରେ ରଖିଲି। ଏବେ ରାତିରେ ଖାଲି ଦରକାର ପଡ଼ିଲେ, ଯଦି ଉଷୁମ ଲାଗିଲା ବୋଲେ ଫ୍ୟାନ୍ ଆଣିବା, ଥଣ୍ଡା ଲାଗିଲେ ସେଦିନ ଭଳିଆ ସାଲ୍ ଆଣିବା ଆଉ।
ଭାଇ, ସେ ଜାନବର ଆଉ ପୁଣି ପଳେଇ ଆସିଲା ବୋଧେ।
ଚିନ୍ତା ଲାଗିଲାଣି ନାଇଁ କି?
ମୋତେ ପୁରା ମୁଣ୍ଡରେ ଚିନ୍ତା ଲାଗିଗଲାଣି।
ମୋତେ ବି ଟିକେ ଡର ଡର ଲାଗୁଛି। ଆକ୍ଚୁଆଲି କ'ଣ ଘଟଣା ବୋଲେ, ସେତେବେଳେ ସେ ଯେଉଁ କୁକୁରଟା ଭୁକୁଥିଲା ଭୁକୁଥିଲା, ଏ ପୁରା ଶାନ୍ତ ହେଇଗଲା। ଦେଖ, କାଳେ ସେ ଜନ୍ତୁଟା ଯେଉଁ ଆସିଥିବ, ସେ କୁକୁର ଯେଉଁ ଡରିକି ସେଠି ଭୁକୁଥିଲା, ତାର ଶିକାର ହେଇଗଲା ନା କ'ଣ କୁକୁରର?
ମୋତେ ଲାଗୁଛି ସେମିତିଆ ଟେକି ନେଇଯାଇଥିବ ବୋଧେ ଭିତରକୁ, ଜଙ୍ଗଲ ଭିତରକୁ।
ହଁ, ସେ ମଝି ପାଖରେ ଯେଉଁ ଜଙ୍ଗଲ, ପାହାଡ଼ିଆ ଜଙ୍ଗଲଟା ଅଛି, କୁକୁରଟା ବୋଧେ ସେ ଗାଁରୁ ଚାଲି ଆସି ବୁଲିକି ପୁରା ବାଟବଣା ହେଇଗଲା ଅନ୍ଧାରରେ, ମୋତେ ଯାହା ଲାଗୁଛି। ତାପରେ ଦେଖିଲା ଆମର ବଡ଼ ବଡ଼ ଏଠି ଲାଇଟ୍ ଲାଗିଛି, କ'ଣ ଅଛି ବୋଧେ ବୋଲି ଦେଖିକି ଆସୁଥିଲା କି କ'ଣ କି, ବାଟରେ ଜନ୍ତୁକୁ ଦେଇ ଦେଇଥିବ, ଭୋକି ଭୋକି ସେଠି ରହିଯାଇଥିଲା ବୋଧେ। ସେ ଜନ୍ତୁଟା ବୋଧେ ତାର ଶିକାର କରିଦେଲା କି କ'ଣ କି।
ହଁ, ବିଚାରା କୁକୁରଟା ବେକାର ଜୀବନଟା ଗଲା।
ନାଇଁ, ସେମିତି କୁହନି ଭାଇ, ଯାଇଛି ନା ଆମେ କ'ଣ ଏବେ ଯାଇ ଜାଣିଛେ କି? ଜଣା ନାହିଁ ନା। ମୁଁ ମୋର ଖାଲି ଅନୁମାନଟା ସେଇଟା। ସକାଳୁ ଉଠିକି ଯେ ମୁଁ କହୁଛି ଟିକେ ଦେଖିବା ସେ ପାଖାପାଖି ଯଦି ସେମିତି କିଛି ଚିହ୍ନ ବର୍ଣ୍ଣ ମିଳେ ବୋଲେ ଜାଣିବା ଯେ କନଫର୍ମ ହେବ ହଁ ବୋଲି। ଆଉ ଟିକେ ଟିକେ ଭିଡ଼ିଓ ଦେଖେଇଦେବା, ପୁରା ତ ଦେଖେଇ ହେବନି, ସେଗୁଡ଼ାକ ସବୁ ପଲିସ ଫଲିସ ରହୁଛି ତ, ଟିକେ ନାକୁ ଦେଖେଇଦେବା ଦୁସେ ବୋଲେ। ନ ହେଇଥିଲେ ତ ଭଲ, ଯଦି ପଳେଇଥିବ ରିଟର୍ନ ବୋଲେ।
ହଁ, ଦେଖିବା ତା ରୁମ ଫୁମ କ'ଣ ଯୋଡ଼ିଥିବ କି ରକ୍ତ ଫକ୍ତ କିଛି ପଡ଼ିଥିବ।
ହଁ।
ଗଲାବେଳେ ଟିକେ ଦେଖି ଦେଖିକି ଯିବା।
ଦେଖିକି ଯିବା, କାହିଁକି ଏଇଠି ଯେଉଁ ଠେକୁଆର ରୁମ ପଡ଼ିଥିଲା ଯେମିତି, ତା ରୁମ ପଡ଼ିଥିବ, ଯଦି ସେମିତି ଶିକାର ହେଇଥିବ ସିଏ ବୋଲେ।
ମୋତେ ତ ବହୁତ ଟେନସନ୍ ଲାଗିଲାଣି। କେମିତି ସକାଳ ହେବ।
କିଛି ହେବନି। ନାଇଁ, ଗଣିତ ଦେଖିବା, କ'ଣ ହେଲେ ବ୍ୟବସ୍ଥା କରିବା।
ହେଲା, ଏ ସଫ୍ଟ ଲାଇଟ୍ ଦେଖ ଲଟକୁଛି, ଏ ବେଡ଼ ଲାଇଟ୍ ଫାଇଟ୍ ଜଳୁଥିବ ସିଏ ଆଉ।
ହଁ, ଏମିତି ଜାଗାରେ ଲାଇଟ୍ ନିହାତି ରହିବାର ଦରକାର।
ପୁରା ଅନ୍ଧାର ହେଇଗଲେ ଅସୁବିଧା ନା। ହଉ ଶୁଅ, କ'ଣ ହେଲେ ମୋତେ ଉଠେଇବ ଆଉ ହେଲା। ମୁଁ ଟିକେ କାନରେ ଇୟରଫୋନ୍ ଦେଇକି ଶୋଇଛି ବର୍ତ୍ତମାନକୁ ଆଉ।
ହଁ, ତମ ଭରସା ତ ମୁଁ ଥିଲେ ତ ଏମିତି ଧନ୍ଦା ହେଇଯାଉଛି। ଇୟରଫୋନ୍ କାନରେ କାଇଁ ଲଗାଉଛ, ମୁଁ କିଛି ବୁଝିପାରୁନି।
ମଜା କରୁଛି ଭାଇ, କିଛି ଲାଗିନି ମୋ କାନରେ।